ନା କାନ୍ଦିଲେ ନା ଜେଲ୍ ଭିତର ଦୁଃଖ କହିଲେ, ହସି ହସି କହିଲେ, ମୁଁ ଭଲ କଲି ଜେଲ୍ ଚାଲିଗଲି। ମୋ ଭାଗ୍ୟ ସେତିକି ଭଲ ବୋଲି ମୋତେ ସୁବର୍ଣ୍ଣ ସୁଯୋଗ ମିଳିଲା ଆଉ ମୋତେ ଜେଲ୍ ଦଣ୍ଡ ମିଳିଲା। ମୁଁ ବହୁତ ଖୁସି।
ଆଉ ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଜେଲ୍ ଯିବା।
ତେବେ ଏହି ଭିଡ଼ିଓ ଦେଖିଲା ପରେ ଅନେକ ଲୋକ ଆଶ୍ଚର୍ଯ୍ୟ, ଯେଉଁମାନେ ଭାବୁଥିଲେ ଜେଲରୁ ବାହାରିଲା ପରେ ଅର୍ଚ୍ଚନା ହୁଏତ କାନ୍ଦି କାନ୍ଦି ଦୁଃଖ ଜଣାଇବେ, ଜେଲ୍ ଭିତରେ କେତେ କଷ୍ଟରେ ଥିଲେ ଅବା କେତେ ଯନ୍ତ୍ରଣାରେ ଥିଲେ ତାହା ଜଣାଇବେ। କିନ୍ତୁ ଆଜି ଦେଖିଲା ବେଳକୁ ଅର୍ଚ୍ଚନା କହୁଛନ୍ତି, ଏମିତି ସୁଯୋଗ ମିଳିବା ମୋ ପାଇଁ ବହୁତ ଭଲ। ଜେଲ୍ ଯିବା ମୋ ପାଇଁ ଥିଲା ଗୋଟିଏ ବଡ଼ ସୁବର୍ଣ୍ଣ ସୁଯୋଗ। ତେବେ ଅର୍ଚ୍ଚନା ଏଭଳି କହିବା ପଛରେ କ'ଣ ରହିଛି କାରଣ?
କାଉନସିଲ୍ ବି ବହୁତ ଷ୍ଟ୍ରଙ୍ଗ ଆଉ ସେମାନଙ୍କ ଉପରେ ମୁଁ ବହୁତ ଭରସା କରେ। ଏବେ ତ ମୁଁ ଲର୍ଣ୍ଣିଂ, ମୁଁ ଶିଖୁଛି ଆଉ ଏଇ କେସ୍ଟା ମୋ ପାଇଁ ଅଧିକ ଶିଖିବା ପାଇଁ ମୁଁ ବହୁତ ଶିଖୁଛି ଏସବୁ ଜିନିଷ ପାଇଁ। ଆଉ ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଜେଲ୍ ଯିବା ଆଉ ମୁଁ ମୋର କେସ୍କୁ ଷ୍ଟଡ଼ିଜ୍ କରିବା, ଜେଲ୍ରେ ଅନ୍ୟମାନଙ୍କ କେସ୍କୁ ଷ୍ଟଡ଼ିଜ୍ କରିବା, ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି।
ଝାରପଡ଼ା ଜେଲରୁ ବାହାରି ଆଇନ ପରୀକ୍ଷା ଦେଇଛନ୍ତି ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ। ଆଜି ସକାଳୁ ଜେଲରୁ ରିଲିଜ୍ ହେବା ପରେ ତାଙ୍କ ସ୍ୱାମୀ ଜଗବନ୍ଧୁ ତାଙ୍କୁ ଆଣିବାକୁ ଯାଉଥିଲେ। ଆଉ ଯେତେବେଳେ ବାହାରି ଆସିଥିଲେ, ସେହି ସମୟରେ ପଚରା ଯାଇଥିଲା କିଛି ପ୍ରଶ୍ନ। ସେ ଭିତରୁ ଅର୍ଚ୍ଚନା ନାଗ ସିଧା ସିଧା କହିଥିଲେ ଯେ ଜେଲ୍ ଯିବା ମୋ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଥିଲା। ଏଭଳି କାହିଁକି କହିଲେ ଅର୍ଚ୍ଚନା ନାଗ? ତାଙ୍କର ଯେ ବିଶ୍ୱସ୍ତ ଲୋକ ଥିଲେ ତାଙ୍କୁ କୁଆଡ଼େ ଧୋକା ଦେଇଛନ୍ତି ଆଉ ସେ ଲୋକଙ୍କୁ କୁଆଡ଼େ ସେ ଜେଲ୍ ଭିତରେ ରହି ଚିହ୍ନି ପାରିଲେ। ତେବେ ସେ ଲୋକମାନେ କିଏ? କୁହାଯାଉଛି ଅର୍ଚ୍ଚନା ନାଗଙ୍କର ବଡ଼ ବଡ଼ ଲୋକମାନଙ୍କର ସହିତ ଲିଙ୍କ ଥିଲା। ତେବେ ସେହି ଲୋକମାନଙ୍କୁ ଜେଲ୍ ଗଲା ପରେ ଚିହ୍ନିଲେ କି? କାରଣ କୁହାଯାଉଥିଲା ବଡ଼ ବଡ଼ ଲିଙ୍କ ଅଛି, କିନ୍ତୁ 14 ମାସ ସେମିତି ଜେଲରେ ରହିବାକୁ ପଡ଼ିଥିଲା ଅର୍ଚ୍ଚନା ନାଗଙ୍କୁ। 14 ମାସ ପରେ ଆଜି ସକାଳୁ ଝାରପଡ଼ା ଜେଲରୁ ବାହାରିଛନ୍ତି। ତେବେ ଅର୍ଚ୍ଚନାଙ୍କୁ ନେବା ପାଇଁ ଝାରପଡ଼ା ଜେଲକୁ ଆସିଥିଲେ ସ୍ୱାମୀ ଜଗବନ୍ଧୁ। ଜେଲରୁ ବାହାରିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଅର୍ଚ୍ଚନା ଯେ କୋର୍ଟଙ୍କ ସମସ୍ତ ନିୟମକୁ ପାଳନ କରିବି। ଆଉ ଯେତେବେଳେ ପଚରା ଯାଇଥିଲା ଜେଲର ଅନୁଭବ ବିଷୟରେ, କହିଥିଲେ ଜେଲ୍ ଯିବା ମୋ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଥିଲା, ଯେଉଁ ସୁଯୋଗ ତାଙ୍କୁ ମିଳିଥିଲା ଆଉ ସେ ଯାଇଥିଲେ। ନୟାପଲ୍ଲୀ ଓ ଖଣ୍ଡଗିରି ଥାନାର ଦୁଇଟି ମାମଲାରେ ଅର୍ଚ୍ଚନା ନାଗଙ୍କୁ ଜାମିନ ମିଳିସାରିଥିଲା। ଇଡି ମାମଲାରେ ହାଇକୋର୍ଟଙ୍କ ସର୍ତ୍ତମୂଳକ ଜାମିନ ପରେ ସେ ଜେଲରୁ ବାହାରିଥିବା ନେଇ ପଥ ପରିଷ୍କାର ହୋଇଯାଇଥିଲା। ତେବେ ଅର୍ଚ୍ଚନା ନାଗ ହନିଟ୍ରାପ୍ ମାମଲା ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏହି ହାଇ ପ୍ରୋଫାଇଲ୍ ମାମଲାରେ ବହୁ ବଡ଼ବଡ଼ିଆଙ୍କର ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ବହୁ ରାଜନେତାଙ୍କ ସହ ଅର୍ଚ୍ଚନା ନାଗଙ୍କ ଫଟୋ ଭାଇରାଲ ହେବା ପରେ ରାଜ୍ୟ ରାଜନୀତିରେ ମଧ୍ୟ ହଇଚଇ ସୃଷ୍ଟି ହୋଇଥିଲା। ତେବେ ଏବେ ଅର୍ଚ୍ଚନା ନାଗ କାହିଁକି ଏଭଳି କହିଲେ ଜେଲ୍ ଯିବା ମୋ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ ଥିଲା, ତାହା ହୁଏତ ଆଗକୁ ହିଁ ଜଣାପଡ଼ିବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।